ଆଜି ସନ୍ଧ୍ୟାବେଳ ଖାଇବା ପାଇଁ ମନ ହେଲା ଉପମା। ସେଥିଲାଗି ଅନ୍ଧାର ରାତିରେ ଆମେ ଚାଲିଲୁ ଆଣିବା ପାଇଁ ଭୁର୍ସଙ୍ଗ ପତ୍ର। ଆସନ୍ତୁ ଆମ ବାରିପଟକୁ ଯିବା, ଭୁର୍ସଙ୍ଗ ପତ୍ର ଦୁଇଟା ଆଣିକି ଉପମା ବନେଇବା। ହଁ, ଏଇଠି ହେଉଛି ଭୁର୍ସଙ୍ଗ ଗଛ। ଆମେ ଦୁଇଟା ଡେମ୍ଫ ଭାଙ୍ଗି ନେଇଯିବା, ବାସ୍, ଆଉ ଗୋଟେ ନେଇଯିବା, ଉପମା ବନେଇବା। ତ ଦେଖିପାରୁଥିବେ, ପାଗ ପୁରା କୋହଲିଆ ପାଗ ଅଛି, ତା ସାଙ୍ଗରେ ଉପମା ମଜା ଆସିଯିବ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ସାଙ୍ଗମାନେ, ଏଥର ମୋର ଯୋଗାଡ଼ ଯନ୍ତ୍ର ରେଡ଼ି ହେଇଯାଇଛି। ମୁଁ ଏଠି କିଛି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଭୃସଙ୍ଗ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା, ପିଆଜ, ସୁଜି ଏସବୁକୁ ନେଇଯାଇଛି। ତାପରେ ମୁଁ ଏବେ ଗ୍ୟାସ୍ରେ କଡ଼େଇକି ବସେଇଦେଲି। କଡ଼େଇ ଆମର ଗରମ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ପକାଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଆମର ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଆଡ଼୍ କରିଦେବା ସୋରିଷ। ସୋରିଷ ପୁରା ଟକମକ ହେଇ ଫୁଟି ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା। ଆଗକୁ ଆଗକୁ ଦେଖ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ସୋରିଷ ପୁରା କେତେ ଟକ୍ ଟକ୍ ହେଇ ଫୁଟିବା ଷ୍ଟାର୍ଟ ହେଲାଣି। ଆମେ ସେଥିରେ ଏବେ ପକାଇଦେବା ଶୁଖିଲା ଲଙ୍କା। ମୁଁ ରଖିଥିଲି ପାଖରେ ଶୁଖିଲା ଲଙ୍କା, ତ ଶୁଖିଲା ଲଙ୍କାକୁ ମୁଁ ଏବେ ପକାଇଦେଲି। ତ ତାପରେ କ'ଣ କ'ଣ ପକାଉଛି ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ସେଥିରେ ପକାଇଥିଲି ପିଆଜ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ମୁଁ କ'ଣ ପକାଇବା ପାଇଁ ଭୁଲି ଯାଇଛି। ସାଙ୍ଗମାନେ, ଏବେ ତ ଦେଖିଦେଲି ଆମର ପିଆଜ ହେଇ ଆସିଥିଲା। ତ ମୁଁ ସେଥିରେ ପକାଇଦେଲି କାଟିକି ରଖିଥିବା ଆଳୁ। ତ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଭୃସଙ୍ଗ ପତ୍ର ଦେବା ପାଇଁ। ତ କିଛି ନାହିଁ, ଆମେ ଆଡ଼ଜଷ୍ଟ କରିବା ବହୁତ ଶିଖିଛୁ। ତ ଜାଣିଥିବେ, ଗାଁ ଗହଳି ଲୋକମାନେ ଆଡ଼ଜଷ୍ଟ କରିବାରେ ପୁରା ଫାଷ୍ଟ। ତ ମୁଁ ଏବେ ସେ ସାଇଡ଼୍ରେ ଟିକେ ତେଲ ନେଇ ଭୃସଙ୍ଗ ପତ୍ରକୁ ତା ଦେହରେ ଭାଜିଦେଲି। ତ ତାପରେ ଆଗକୁ ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ କେଉଁମାନଙ୍କୁ ସୁଜି ଉପମା ପସନ୍ଦ ଲାଗେ ସେ ବର୍ଷା ଦିନେ, ତ ମୋତେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ସେଥିରେ ଏବେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଟିକେ ଲୁଣ, ତା ସହିତ ହଳଦୀ ଗୁଣ୍ଡ। ତାକୁ ପକାଇକି ସବୁ ତାକୁ ଭଲସେ ଗୋଳେଇକି ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବା। ତ ଆଳୁଟା ଆମର ସିଝିଯିବ। ତାପରେ ଆମେ ସେଥିରେ କିଛି ପାଣି ଦେଇଦେଲି। ପାଣି ଦେଇକି ତାକୁ ଏବେ ଘୋଡ଼େଇକି ରଖିଦେଲି। ତ ଏବେ ଆମର ଆଳୁ ସିଝି ଆସିଥିଲା, ମୁଁ ତା ଦେହରେ ଦେଇଦେଲି ପାଣି। ତ ପାଣିକି ଆମେ ଟିକେ ଦେଖନ୍ତୁ, ପାଣି ଦେଇଦେଇଛି। ତ ଏବେ ମୁଁ ସେଥିରେ ପକାଇଦେବି ଭାଜିକି ରଖିଥିବା ସୁଜିକୁ। ଦେଖ, ପାଣି ବି ଆମର ଫୁଟି ଆସିଲାଣି। ମୁଁ ଏବେ ସେଥିରେ ପକାଇଦେଲି କିଛି ଚିନି ପକାଇଦେଲି। ତ ମୋତେ ମିଠାର ଉପମା ବନେଇବାର ଥିଲା, ଚିନି ପକାଇଦେଲି ଦେଖନ୍ତୁ। ତାପରେ ସେଥିରେ ଆମେ ଭାଜିକି ରଖିଥିବା ସୁଜି ଦାନାକୁ ପକାଇକି ଭଲ ଭାବରେ ଘାଣ୍ଟି ନେଇଯିବା। ତ ଆପଣ ପକାଇବା ମାତ୍ରକେ ଘାଣ୍ଟିବା ଷ୍ଟାର୍ଟ କରିବେ, ନହେଲେ ସେ ବିଣ୍ଡା ବିଣ୍ଡା ହେଇଯିବ। ତ ଦେଖିପାରୁଥିବେ।
ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ଉପମା ବଢ଼ିଆ ସେ ହେଇଯାଇଛି। ତ ମୋତେ ଝୁରା ଉପମା ପସନ୍ଦ ନୁହେଁ, ମୋତେ ଏମିତି କାଦୁଆ କାଦୁଆ ଉପମା ପସନ୍ଦ ମିଠାର। ତ ମୁଁ ସେଥିପାଇଁକା ଆଜି ବନେଇ ଦେଇଛି ସନ୍ଧ୍ୟାବେଳେ ଉପମା। କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ଟେଷ୍ଟ ହେଇଥିବ I think. ତ ମୁଁ ଜାଣିନି, ଖାଇଲା ପରେ ଜଣେଇବି। ତା ସହିତ ପୁଣି ପଳେଇ ଆସିଛି ଏବେ ବରା।